ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯେଉଁମାନେ କମ୍ପ୍ୟୁଟର ଶିଖୁଛନ୍ତି ଆଉ ଯିଏ ନୂଆ ବି କମ୍ପ୍ୟୁଟର ଶିଖିନାହାନ୍ତି, କିଛି ବି କମ୍ପ୍ୟୁଟର ବିଷୟରେ ଜାଣିନାହାନ୍ତି, କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ତାଙ୍କୁ ବହୁତ କାମରେ ଆସେ। ସିରିୟସଲି କହୁଛି। ଆଥିରେ ମୁଁ ଯେଉଁ ସବୁ ଜିନିଷ ଆପଣମାନଙ୍କୁ କହିବି ଆଉ ଯେଉଁ ଜିନିଷ ସବୁ ଦେବି, ଆପଣ ନିଜ ପାଖରେ ରଖି ଯେତେବେଳେ ଇଚ୍ଛା ବି ଆପଣ ରିଭିଜନ୍ କରିପାରିବେ ଆଉ ସେ ଜିନିଷକୁ ଅନ୍ୟକୁ ଦେଇକି ବି ଆପଣ ତାକୁ ବି ହେଲ୍ପ କରିପାରିବେ। ଆଉ କାହାକୁ ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ପଢ଼ିବା ପାଇଁ ଚାହୁଁଛନ୍ତି ବି, ଆପଣଙ୍କୁ ଏଇ ଜିନିଷ ବହୁତ କାମରେ ଆସିବ, ସିରିୟସଲି କହୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଦେଖନ୍ତୁ କ'ଣ ଦେଇଛି, ଆଣିଛି ସବୁ ଜିନିଷ ତ ଆପଣମାନଙ୍କୁ କହିବି ମୁଁ। କିନ୍ତୁ ଦେଖନ୍ତୁ, ଆପଣ ନର୍ମାଲି ଆମେ ଗୋଟେ କମ୍ପ୍ୟୁଟର ବିଷୟରେ ଜାଣିବାକୁ ଗଲେ ତା ଥିଓରି କ୍ଲାସ୍ ଆମକୁ କମ୍ପଲସରି ହୋଇଥାଏ। କମ୍ପ୍ୟୁଟର ହଉ ବା କିଛି ବି ଜିନିଷ, ଏଇ ଫୋନ୍ ବିଷୟରେ ହଉ କିମ୍ବା କିଛି ଟପିକ୍ ଉପରେ ଯଦି ଆମେ ଜାଣିବା ପାଇଁ ଚାହିଁବା, ତ ତା ବିଷୟରେ, ତା ଥିଓରି ବିଷୟରେ ଆମକୁ ଜାଣିବାକୁ ପଡ଼ିଥାଏ, ପଢ଼ିବାକୁ ପଡ଼ିଥାଏ। ତ ମୁଁ କମ୍ପ୍ୟୁଟର କ୍ଲାସ୍ ଉପରେ ବହୁତ ସାରା କୋର୍ସ କରିଛି, ତ ଯେଉଁଟାକି କିଛି ଥିଓରି କ୍ଲାସ୍ ନାହିଁ, ସିମ୍ପଲି ମୁଁ ଡାଇରେକ୍ଟଲି ଲେଭେଲକୁ ପଳେଇଛି, ଯେଉଁଟାକି ଆପଣମାନଙ୍କୁ ଆଉ ବହୁତ ପିଲାଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ବୁଝିପାରୁନାହାନ୍ତି। ସେ କହୁଛନ୍ତି, ଭାଇ, ଆମ ଡିଟେଲ୍ସରେ ଟିକେ ଭିଡ଼ିଓ କରନ୍ତୁ, ଥିଓରି କ୍ଲାସ୍ ହଉ ପଛେ କରନ୍ତୁ ଆଉ ଇଏ କରି ଭିଡ଼ିଓ କରି ଦିଅନ୍ତୁ। ଦେଖନ୍ତୁ, ମୁଁ ଭାବିଲି ଥିଓରି କ୍ଲାସ୍ କରିବି ବୋଲି, ଏପିସୋଡ଼ ଷ୍ଟାର୍ଟ କରିବି ବୋଲି ଭାବିଲି, ସେସବୁ ଟପିକ୍ ଉପରେ ପୁଣି ନୂଆରୁ ଆରମ୍ଭ କରିବାକୁ ପଡ଼ିବ ମୋତେ। ତ ମୁଁ ଭାବିଲି କି ନା, କିଛି ଗୋଟେ ଆଇଡ଼ିଆ ଖୋଜିଲି। ତାପରେ ଗୋଟେ ଜିନିଷ ଖୋଜିକି ମୁଁ କହିଲି, ଏବେ ଥିଓରି କ୍ଲାସ୍ କରିବି ଯଦି, ଗୋଟେ ଗୋଟେ ଟପିକ୍କୁ ନେଇ କରିବି ଯଦି, ପୁରା ବହୁତ ଲମ୍ବା ରହିଲାଣି, ଆଉ ମୁଁ ମେନସନ୍ ବି କେମିତି କରିବି, ଲେଖିବା ପାଇଁ ବ୍ଲାକବୋର୍ଡ଼ ଦରକାର, ଡିଟେଲ୍ସରେ କିଛି କହିପାରିବାର ଅଛି, ସେ ଜିନିଷ କରିପାରିବାର ଅଛି, ତ ସେସବୁ ସୁବିଧା ନାହିଁ। ତ ମୁଁ କହିଲି କି ସେମିତି ଜିନିଷଟା ଡାଇରେକ୍ଟ ଆପଣଙ୍କୁ ପହଞ୍ଚେଇ ଦେଲେ ଆପଣ ନିଜେ ଦେଖିକି ପଢ଼ିକି କ'ଣ ପାଇଁ ଶିଖିପାରିବେନି? ତ ମୋତେ ଗୋଟେ ବହି ମିଳିଲା ଆଉ ସେ ବହିରେ ପୁରା ଓଡ଼ିଆରେ ବହୁତ ବଢ଼ିଆ PDF ସବୁ ଅଛି, ଯେଉଁଟାକୁ କି ମୁଁ ଟୋଟାଲି 42 ପେଜ୍ ହେବ, 42 ପେଜ୍ର PDF scanning କରିକି ଆପଣଙ୍କୁ ତଳେ ଆପଣ ଡିସ୍କ୍ରିପ୍ସନ୍ରେ ସେ PDFକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିକି ଆପଣ ନିଜେ ନେଇକି ପଢ଼ିବେ। ଆଉ ମୁଁ ଏତିକି କହୁଛି, ଟୋଟାଲି 42ଟା ପେଜ୍ ଅଛି, 42ଟା ପେଜ୍ କମ୍ପ୍ଲିଟ୍ କରିଦେବେ, ଆପଣ ବେସିକ୍ ଯେଉଁ ରହୁଛି କମ୍ପ୍ୟୁଟର ବିଷୟରେ ଜାଣିବା ପାଇଁ ପୁରା କ୍ଲିୟର ହେଇଯିବ, ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବ। ସିରିୟସଲି କହୁଛି, ପୁରା ବଢ଼ିଆ ଡିଟେଲ୍ସ ଅଛି, କାରଣ ମୁଁ ନିଜେ ପଢ଼ିଛି ଆଉ ଦେଖିଛି। ମୁଁ କହିଲି ଏତେ ବଢ଼ିଆ ମେନସନ୍ ହେଇଛି, ଏଇଟା ଯାହା ପାଖକୁ ବି ଯିବ, ଯଦି ନୂଆ ବି ଜଣେ 10 ବର୍ଷ, 12 ବର୍ଷ ପିଲା, 11 ବର୍ଷ ପିଲା ବି ଯଦି ପଢ଼ିବ, ସେ ଭଲ ଭାବରେ ପୁରା ବୁଝିଯିବ ଯେ କ'ଣ କ'ଣ ସବୁ ରହୁଛି, ବେସିକ୍ ଜିନିଷ କ'ଣ ରହୁଛି, କାହାକୁ କ'ଣ କୁହାଯାଏ, କେବେ ଆସିଲା କମ୍ପ୍ୟୁଟର, କିଏ ବନେଇଥିଲେ, କ'ଣ କ'ଣ ତାର ପିଢ଼ି ଆସିଲା, କେଉଁ ପରି କମ୍ପ୍ୟୁଟର ଷ୍ଟାର୍ଟ ହେଲା, କମ୍ପ୍ୟୁଟର ଆମର ସବୁ ଡିଟେଲ୍ସ ସବୁ ରହୁଛି, କ'ଣ କ'ଣ ସବୁ ରହୁଛି, ଏମିତି ବହୁତ କିଛି ଜିନିଷ ମାନେ ଆଉ ପଢ଼ିବାକୁ ବି ବହୁତ ମଜା ଆସିବ ଆପଣଙ୍କୁ ଆଉ ଶିଖିବାକୁ ବି ବହୁତ ମଜା ଆସିବ, ସିରିୟସଲି କହୁଛି। ତ ସେ PDF ଆପଣ ତୁରନ୍ତ ଯାଆନ୍ତୁ, ତଳୁ ଡାଉନଲୋଡ଼ କରି ପଢ଼ି ନିଅନ୍ତୁ। ତ ଏଇଟା ଆପଣ ବେସିକ୍ କ୍ଲିୟର ହେଇଯିବ। ନେକ୍ସଟ ଆପଣ ଯଦି ଚାହୁଁଛନ୍ତି କି କେମିତି କ'ଣ କମ୍ପ୍ୟୁଟର ଇଏ କରିବ ଏସବୁ ଜିନିଷ ଉପରେ, ତ ତା ପ୍ଲେ ଲିଷ୍ଟ ବି ମୁଁ ଲାଷ୍ଟ ଭିଡ଼ିଓ ଲାଷ୍ଟକୁ ଦେଇଦେଇଥିବି, ନହେଲେ ତଳେ ବି ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ନହେଲେ I button ଭିତରେ ଏଇ ସାଇଡ଼୍ରେ ଯେଉଁ I button କିମ୍ବା ଏଇ ସାଇଡ଼୍ରେ, ଓକେ, ଯେଉଁ I button ଆସିଛି, I button ଭିତରେ ବି ସେସବୁ ଭିଡ଼ିଓ ଥିବ। ତ ସେସବୁ କୋର୍ସ ବି କମ୍ପ୍ଲିଟ୍ କରିଦିଅନ୍ତୁ। କମ୍ପ୍ୟୁଟର ଏପିସୋଡ଼ କୋର୍ସ ମୁଁ ବନେଇଛି ବହୁତ ସହଜ ଭାଷାରେ, ଆଉ କେମିତି ଗୋଟେ କମ୍ପ୍ୟୁଟର ଗଲେ ଗୋଟେ ନର୍ମାଲ ପିଲା ଜଣେ କିଛି ବି ଜାଣିନାହାନ୍ତି କମ୍ପ୍ୟୁଟର ବିଷୟରେ, କିଛି ବି ଆଇଡ଼ିଆ ନାହିଁ, ସିଏ ଯେତେବେଳେ କମ୍ପ୍ୟୁଟର ପାଖକୁ ଯିବେ, ବସିବେ, କେମିତି କ'ଣ କରିବେ, ଯଦି ଆପଣ ସେ କୋର୍ସ ସବୁ କମ୍ପ୍ଲିଟ୍ କରିଦେଇଥିବେ, ତ ଆପଣଙ୍କୁ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ସିରିୟସଲି କହୁଛି, ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ଆପଣ ଆରାମସେ ଆପଣ କନଫିଡେନ୍ସ ସାଙ୍ଗରେ ଯାଇକି ସେଠି ବସି କମ୍ପ୍ୟୁଟର କିଛି କରିପାରିବେ। ଏମିତି ନାହିଁ ଯେ ଆପଣଙ୍କୁ ହାଇ ଲେଭେଲ୍ କାମ ଦିଆହେବ, ସିମ୍ପଲ୍ ଲେଭେଲ୍ କାମ, ଯିଏ ବି ସିମ୍ପଲ୍ ଲେଭେଲ୍ କାମ ଗୋଟେ କମ୍ପ୍ୟୁଟରରେ କରିବା କଥା, ଗୋଟେ ସାଧାରଣ କାମ ଯେଉଁଟାକି ଭଲ ଜିନିଷ, ଯେଉଁଟାକି ଏମିତି ନାହିଁ ଯେ ସାଧାରଣ ଜିନିଷ। ଏଇଟା ଭାବନ୍ତୁ ଯେ ସେ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଛି ଏଇଟା ପୁରା ବହୁତ ସାଧାରଣ ଜିନିଷ ନାହିଁ, ଇଏ ବହୁତ ହାଇ ଲେଭେଲ୍ ଆଉ ଟପ୍ ଲେଭେଲ୍ର କାମ ଯାଅ। ଏଇଟା ମୁଁ ଆପଣଙ୍କୁ ଯେଉଁ ଭଳିଆ ଭିଡ଼ିଓଟା ବନେଇଛି, ଆପଣଙ୍କୁ ଲାଗିବ ସାଧାରଣ ଜିନିଷ। ଆପଣ ଯେତେବେଳେ ଦେଖିବେ ଆଉ କେତେବେଳେ କମ୍ପ୍ୟୁଟର କ୍ଲାସ୍ କରିବେ କିମ୍ବା କିଏ ଯଦି କରୁଛନ୍ତି, ଆପଣମାନେ ନିଜେ ନୋଟିସ୍ କରିବେ ଏସବୁ ଜିନିଷକୁ କେତେ ଧୀରେ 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 ଶିଖା ହେଇଥାଏ। ତ ମୁଁ ଆହୁରି କମ୍ପ୍ୟୁଟର କୋର୍ସ ଉପରେ ବହୁତ ସାରା ଏପିସୋଡ଼ ବନେଇକି ଆଣିବି ଆଗକୁ ଆଗକୁ। ତ ଆପଣଙ୍କୁ ମୁଁ ଏଇଟା କହୁଛି କି ଆପଣ ଏ ଯେଉଁ ବେସିକ୍ PDF ଦେବି ମୁଁ, ତାକୁ କମ୍ପ୍ଲିଟ୍ କରନ୍ତୁ। କମ୍ପ୍ଲିଟ୍ କଲା ପରେ ମୁଁ ଆପଣମାନେ PDF download କଲେ ଆଉ ଡିଟେଲ୍ସରେ ମୋତେ ଲେଖି କମେଣ୍ଟରେ କହିବେ କି PDF ପଢ଼ିଲା ପରେ କେମିତି ଲାଗୁଛି। ନେକ୍ସଟ ଭିଡ଼ିଓ କିମ୍ବା କେଉଁ ବି ଭିଡ଼ିଓ ହଉ କିମ୍ବା ଏଇ ଭିଡ଼ିଓକୁ ଆଉଥରେ ଆସିକି ମୋତେ କମେଣ୍ଟରେ ଲେଖି କହିବେ ସେ PDF ସବୁ ପଢ଼ିଲେ ଆପଣଙ୍କୁ ସୁବିଧା ହେଉଛି କି ନାହିଁ ଆଉ କେମିତି କେତେ ଡିଟେଲ୍ସ ମେନସନ୍ ଅଛି। ସେମିତି ଯଦି ଆପଣ ସାଟିସ୍ଫାଇ ହେଲେ, ଖୁସି ହେଲେ, ତ ମୁଁ ଆହୁରି ନେକ୍ସଟ ବି ଟପିକ୍ ଉପରେ ବି PDF ଆପଣଙ୍କୁ ଦେଇଦେବି। ତ PDF ଆପଣଙ୍କ ପାଖରେ ପହଞ୍ଚିଗଲେ ଆପଣ ନର୍ମାଲି ଆପଣ ପଢ଼ିଲେ, ନିଜେ ହିଁ ପଢ଼ି ସବୁ କିଛି ଡିଟେଲ୍ସ ବୁଝିପାରିଲେ, ଆଉ ଯାହା ବି ଡାଉଟ୍ ଆପଣ ସେଇ PDF ଭିତରୁ ଆଉ ସେ ବହି ଭିତରୁ ଆପଣ ସବୁ ପାଇଗଲେ, ଆଉ ଆପଣଙ୍କର କିଛି ଡାଉଟ୍ ଏମିତି ରହିବନି ଯେଉଁଟାକି ଆପଣ ମୋତେ ଧର ମୁଁ କିଛି ପ୍ରାକ୍ଟିକାଲି ଉପରେ ଭିଡ଼ିଓ ବନେଇଲି କି ଥିଓରି କ୍ଲାସ୍ ବନେଇଲି, ତ ଆପଣଙ୍କ ମନରେ ଯଦି ଡାଉଟ୍ ଆସିଥିବ, ତ ଲାଇଭ୍ କ୍ଲାସ୍ ହେଲେ ଆପଣ ମୋତେ କୋଶ୍ଚିନ୍ କରିବେ, ମୁଁ ତାର ରିପ୍ଲାଏ ଦେଇପାରିବି। କିନ୍ତୁ ମୁଁ ଭିଡ଼ିଓ କିଛି ବନେଇ ଦେଇଛି, ତ ଆପଣଙ୍କ ମନରେ ଡାଉଟ୍ ଆସିଲା, ଆପଣ କମେଣ୍ଟ କରିବେ। କମେଣ୍ଟ ତ ମୋତେ ବହୁତ ସାରା ଭିଡ଼ିଓ ଉପରେ ଆସୁଛି, ବହୁତ କମେଣ୍ଟ ଆସୁଛି, ତ ସେ କମେଣ୍ଟ ରିପ୍ଲାଏ ମୁଁ ଦେଇପାରୁନଥିଲି, ତ ଆପଣ ସନ୍ଦେହରେ ରହିଗଲେ କି ନାହିଁ? ତ ଆପଣଙ୍କ ପାଖରେ ଯଦି ସେ ବହି ଆଉ ସବୁ ଡିଟେଲ୍ସ ରହିଗଲା, ଯାହା ବି ଡାଉଟ୍ ଆସିଲା ଆପଣ ତା ଭିତରୁ ପାଇଯିବେ, ତ ଆପଣ ଫାଇଦା ରହିବ କି ନାହିଁ? ଆପଣ କୋଶ୍ଚିନ୍ର ଆନ୍ସର ଆପଣଙ୍କ ପାଖରେ ହିଁ ଥିବ। ତ ଏଇଟା ସୁବିଧା ଜିନିଷ କି ନାହିଁ? ତ PDFକୁ ଡାଉନଲୋଡ଼ କରନ୍ତୁ। ଆଉ ହଁ, କୋର୍ସ ଯାକ ଟୋଟାଲି ଯେଉଁ ଯେତିକି ମୁଁ କୋର୍ସ ବନେଇଛି କମ୍ପ୍ୟୁଟର ଉପରେ, ସେଇଟା କମ୍ପ୍ଲିଟ୍ କରନ୍ତୁ। ଆଉ ନେକ୍ସଟ ଯଦି MS office ଉପରେ ଆପଣମାନେ ଯେଉଁ ଶିଖିବା ପାଇଁ ଚାହୁଁଛନ୍ତି, ଏକ୍ସେଲ୍ ହଉ, ପାୱାର ପଏଣ୍ଟ ହଉ, MS ward ହଉ, ତାର ଫୁଲ୍ କୋର୍ସ, ପୁରା ପାୱାର ପଏଣ୍ଟର ଫୁଲ୍ କୋର୍ସ, ପ୍ରତ୍ୟେକ ମେନୁର, ପ୍ରତ୍ୟେକ ଟ୍ୟାବ୍ର କ'ଣ କ'ଣ ମେନୁ ରହୁଛି, କେମିତି କ'ଣ ତାର କାମ, ଆହୁରି MS ୱାର୍ଡ଼ର ବି ପ୍ରତ୍ୟେକ ମେନୁ, ପ୍ରତ୍ୟେକ ଟ୍ୟାବ୍ର, ପ୍ରତ୍ୟେକ ଇଏର କେତେ ମେନୁର କ'ଣ କ'ଣ ସବୁ କାମ ରହୁଛି, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ ସବୁ ଏପିସୋଡ଼ କମ୍ପ୍ଲିଟ୍ କରିଦେଇଛି, ପୁରା କୋର୍ସ କମ୍ପ୍ଲିଟ୍ ଅଛି। ତ ସେ ଭିଡ଼ିଓ ବି ଆପଣ ଦେଖିପାରନ୍ତି, ଡିସ୍କ୍ରିପ୍ସନରେ ତାର ଇଏ ଦେଇଦେଇଥିବି, ମୁଁ ଲିଙ୍କ୍ ଦେଇଦେଇଥିବି। ଓକେ, ତ ତାପରେ ଡାଇରେକ୍ଟ କ୍ଲିକ୍ କରିବି, ସେସବୁ ଜିନିଷକୁ ଦେଖିପାରନ୍ତି ଆଉ ଆପଣ ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବ, ଏଇଟା ଆପଣମାନଙ୍କୁ କହୁଛି। ଆଉ ନେକ୍ସଟ କି ଆପଣମାନେ କହିବେ କିଛି ପ୍ରୋଜେକ୍ଟ ଉପରେ, ତ ପ୍ରୋଜେକ୍ଟ ବି ପାୱାର ପଏଣ୍ଟ ଉପରେ, ଏକ୍ସେଲ୍ ଉପରେ, ଆମର MS ward ଉପରେ ବହୁତ ସାରା ପ୍ରୋଜେକ୍ଟ ବି ବନାଇଛି। ଆପଣ ଚ୍ୟାନେଲ୍ ଭିତରକୁ ଯାଆନ୍ତୁ, ଟେକ୍ନିକାଲ ଅସୀମ ଚ୍ୟାନେଲ୍ ଭିତରକୁ ଯାଆନ୍ତୁ, ଚ୍ୟାନେଲ୍ ଭିତରେ ଯାଇକି କ୍ଲିକ୍ କରନ୍ତୁ, କ୍ଲିକ୍ କରି ପ୍ଲେ ଲିଷ୍ଟ ଭିତରକୁ ଯାଆନ୍ତୁ। ପ୍ଲେ ଲିଷ୍ଟ ଭିତରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ। ଆପଣ ଦେଖିଲେ ବି ଆପଣ ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବ ଆଉ ବହୁତ ଭଲରେ ଶିଖିପାରିବେ। ତ ସେସବୁ ଜିନିଷକୁ ବି କ୍ଲିୟର କରିଦିଅନ୍ତୁ। ତ ହଁ, ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆପଣମାନେ ଆମର ଯେଉଁ ଟେକ୍ନିକାଲ ଅସୀମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ତ କରୁଛନ୍ତି, ନୋଟିଫିକେସନ୍ ବେଲ୍ଟାକୁ ଅନ୍ କ'ଣ ପାଇଁ କରୁନାହାନ୍ତି? ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରନ୍ତୁ। ଅନ୍ କଲେ ହିଁ ତ ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ପଠେଇବି ଆପଣମାନେ ସବୁ ଦେଖିପାରିବେ। ଆଉ ନୋଟିଫିକେସନ୍ ବେଲ୍ଟାକୁ ଯଦି ଅନ୍ ନ କରିବେ, ତ ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ପଠେଇବି ଆପଣ ଜାଣିବେ କେମିତି? ଆଉ କ'ଣ ଭିଡ଼ିଓ ଆସିଲା, କ'ଣ ନାହିଁ, କ'ଣ ମୁଁ ସିରିଜ୍ ବାଇ ଛାଡ଼ିଲି, କ'ଣ କ'ଣ ନୂଆ ଏପିସୋଡ଼ ଆଣୁଛି, କ'ଣ କ'ଣ ସବୁ ଆଗକୁ ଆମ ଟେକ୍ନିକାଲ ଅସୀମ ଚ୍ୟାନେଲ୍ ଡେଭଲପ୍ ହେବ, ସେ ବିଷୟରେ ଜାଣିବେ କେମିତି? ତ ନିଶ୍ଚୟ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରନ୍ତୁ। ଆପଣମାନେ 60-70% ଲୋକ ନୋଟିଫିକେସନ୍ ବେଲ୍ ଅନ୍ କରିନାହାନ୍ତି। ଆମର ଯିଏ ବି ସବସ୍କ୍ରାଇବର ଅଛନ୍ତି, 70% ପାଖାପାଖି ନୋଟିଫିକେସନ୍ ବେଲ୍କୁ ଅନ୍ କରିନାହାନ୍ତି। ତ ଆପଣ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ। ତ ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରାହେବ ଏଜୁକେସନ୍ ଡିଜିଟାଲ ଟେକ୍ନୋଲୋଜି ଉପରେ ଓଡ଼ିଆ ଭାଷାରେ, ତ ଆପଣ କିଛି ମିସ୍ କରିପାରିବେନି। ତ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରନ୍ତୁ। ତ ବାସ୍ ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଲା ଅନ୍ୟ କାହାକୁ ସେୟାର କରିଦିଅନ୍ତୁ, ତାଙ୍କୁ ବି କାମରେ ଆସିଯିବ। ଓକେ, ତ ବାଏ, ରହୁଛି, ନମସ୍କାର।